ଟିକେଟ୍ କାଉଣ୍ଟରରେ ରେଳ ଟିକେଟ୍ ବୁକିଂ ଆରମ୍ଭ ହେବା ପରେ ବ୍ରହ୍ମପୁର ଷ୍ଟେସନରେ ଲୋକେ ବୁକିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସନ୍ତା 1 ତାରିଖଠାରୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଚଳାଚଳ କରିବ। ଆଉ ଏଥିପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଥିବା ରିଜର୍ଭେସନ୍ କାଉଣ୍ଟରରେ ସକାଳ 8ଟାରୁ ଟିକଟ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମସ୍ତ ପ୍ରକାର ନିୟମ ଏଠି ପାଳନ କରାଯାଉଥିବାର ଦେଖିବାକୁ ମିଳୁଛି, ଯେପରିକି ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନ ଆଉ ଏହା ସହିତ ସାନିଟାଇଜେସନ୍। ତେବେ ଆସନ୍ତୁ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ଟିକଟ କିଣିବା ପାଇଁ ଆସିଛନ୍ତି ତାଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଭାସ୍କୋଡାଗାମାରୁ ଟିକେଟ୍ କରି ଆସିଥିଲି ହେଲେ ହାବଡ଼ା ଟୁ ଭାସ୍କୋଡାଗାମା, କିନ୍ତୁ ସେ ଗାଡ଼ି ବର୍ତ୍ତମାନ ଚାଲୁନି, ମନା କରୁଛନ୍ତି ଗାଡ଼ି ନାହିଁ ବୋଲି କହୁଛନ୍ତି।
କ'ଣ ଆଶା ନେଇକି ଆସିଥିଲେ ଆପଣ?
ଟିକେଟ୍ କଲେ ଯିବି ହେଲେ, ସର୍ଭିସ୍ କରୁଛି ହେଲେ ଯିବାକୁ ଚାହୁଁଛି ସେଥିପାଇଁ କର୍ଣ୍ଣାଟକରେ।
କେତେ ଦିନ ହେଲା ରହିଯାଇଛନ୍ତି?
2 ମାସ ହେଲା ଏଇଠି ଅଛି, 2 ମାସ ଅଢ଼େଇ ମାସ ହେଲା ଏଇଠି ଅଛି। ଫ୍ୟାମିଲି ସେଇଠି ଅଛନ୍ତି କେତେ, ଏଇଠି ବି କେତେ ଅଛନ୍ତି।
ଆଗରୁ ତ ସେ ବ୍ୟବସ୍ଥା ନଥିଲା, ଏବେ ସବୁ ବ୍ୟବସ୍ଥା ହେଇଛି। ମୋ ଟିକଟ ବି କନଫର୍ମ ହେଇଯାଇଛି, ତ ମୁଁ ବହୁତ ଖୁସି ଅଛି ସେଥିପାଇଁ।
କେତେ ଦିନ ଅପେକ୍ଷା କରିବାକୁ ପଡ଼ିଲା ଆପଣଙ୍କୁ?
ବର୍ତ୍ତମାନ ଦେଢ଼ ମାସ ଖଣ୍ଡେ ଅପେକ୍ଷା ଅଛି।
ମାନେ ଯିବା ପାଇଁ ଚାହୁଁଥିଲେ ଯାଇପାରୁନଥିଲେ?
ହଁ, ଯାଇପାରୁନଥିଲୁ।
ପ୍ରତୀକ୍ଷାରେ ଅନ୍ତ ଘଟିଛି। ଅନେକ ଯାତ୍ରୀ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟିକଟ କିଣି ଆଶ୍ୱସ୍ତ ଅନୁଭବ କରିଥିବା ବେଳେ ଆଉ କିଛି କିନ୍ତୁ ନିରାଶ ହୋଇଛନ୍ତି, କାରଣ ସେମାନେ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ସେ ସ୍ଥାନକୁ ଟ୍ରେନ୍ ଚଳାଚଳ କରୁନାହିଁ। ତେବେ ଚାଲନ୍ତୁ ପଚାରିବା ଏନେଇ ରେଳ କର୍ତ୍ତୃପକ୍ଷ କ'ଣ କହୁଛନ୍ତି।
ଆମ ଏଇ ରୁଟ୍ରେ ଦୁଇଟା ଗାଡ଼ି ଚାଲି 1 ତାରିଖଠୁ 12703 ଫଲକନାମା ଏବଂ କୋଣାର୍କ ଏକ୍ସପ୍ରେସ୍। ତା ବାଦେ 1 ତାରିଖରୁ ଯେଉଁ ଗାଡ଼ି ଗୁଡ଼ାକ ଅଛି ସିଷ୍ଟମରେ ଯାହା ଦେଉଛି ସେଗୁଡ଼ାକ ଆମେ ବୁକିଂ ଆରମ୍ଭ କରିଦେଇଛୁ। ଯେମିତି ସରକାର ଯାହା ନିୟମ ଅଛି ସୋସିଆଲ ଡିଷ୍ଟାନ୍ସିଂ ମାନେ ଦୂରତା ବଜାୟ ରଖିବା ସଙ୍ଗେ ସାନିଟାଇଜେସନ୍ କରି ସମସ୍ତ ବ୍ୟବସ୍ଥା ମାନେ କରାଯାଇକରି ଟିକେଟ୍ ଇସ୍ୟୁ ହେଉଛି। ଜେନେରାଲ ଟିକେଟ୍ ବିଷୟରେ ମୁଁ ଅବଗତ ନାହିଁ, କାରଣ ଜେନେରାଲ ଟିକେଟ୍ଟା ତଳେ ହେଉଛି, ଲୋକାଲ ଟ୍ରେନ୍ ଯେତେବେଳେ ଯିବା ଆସିବା କରିବ ସେତେବେଳେ ଯାଇକରି ଜେନେରାଲ ଟିକେଟ୍ ହଁ ଦେବେ। ବର୍ତ୍ତମାନ ସେ ବିଷୟରେ କିଛି ମାନେ ଇନଫର୍ମେସନ୍ ଆସିନାହିଁ।
ପ୍ରାୟ କ୍ୟାନସଲେସନ୍ ପାଇଁ ଲୋକମାନେ ଆସନ୍ତି, ସେଗୁଡ଼ା ବିଷୟରେ ତ ବର୍ତ୍ତମାନ କିଛି ଦିଆଯାଏ ନାହିଁ। ସେଗୁଡ଼ା ନ୍ୟୁଜ୍ ଆସିଲା ପରେ ଯାହା କିଛି ଜଣାପଡ଼ିବ। ବର୍ତ୍ତମାନ ଟିକେଟ୍ ଗୁଡ଼ାକ ଦିଆଯାଉଛି, ଦୁଇଟା ଗାଡ଼ି ଚାଲିଛି, ସେ ଦୁଇଟା ଗାଡ଼ି ବିଷୟ।
ଆସନ୍ତା 1 ତାରିଖରୁ ପୁଣି ଥରେ ଟ୍ରେନ୍ ଚଳାଚଳ କରିବ। ଏଣୁ ସେଇ ସମୟକୁ ସେଇ ଦିନକୁ ସବୁ ଯାତ୍ରୀଙ୍କର ଏବେ ଅପେକ୍ଷା। ବ୍ରହ୍ମପୁର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।